ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ କିଚେନ୍ନୁ ଆଜି ଭିଡ଼ିଓଟା ଆରମ୍ଭ କର୍ମା। ପୂଜା ପାଠ ତ ସବୁ ସରିଗଲାନ, ଆଣ ବାଟିକରି ମୁଇଁ ରଖିଦେଇଥିଲି। ତ ଏଇଟା ମୁଇଁ 4ଟା ରାତିରୁ କାଢ଼ିକିରି ଫ୍ରିଜ୍ରୁ ବାହାରେ ରଖିଦେଇଛେ। ଆଉ ଏଇଟା କେଁଥିଲାଗି ବୁତରେଇଛେ, ପଛେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଝିଅର ଗୋଟେ ଡେକ୍ଚି ପାଣି ଫୁଟା ହେଇକି ରଖା ହେଲାନ, ସେ ଫୁଟା ପାଣି ପିଉଛେ। ଆଉ ପହଲା ଯାଉଁ ପିଇମା ଚାହା। ଚାହାରେ ଟିକେ ମୁଢ଼ି ପକେଇକି ନା ପିଇବ, ଚାହାରେ ଟିକେ ବିସ୍କୁଟ୍ ବୁଥି ବୁଥି ନା ଖାଇବ, ସକାଳର ମଜା ଏଇଟା ହିଁ ଏ। ତ ସକାଳୁ ସକାଳୁ ନା ଚାରେ ମୁଇଁ ମୁଢ଼ି ନିଶ୍ଚୟ ପକାସି। ସବୁଦିନ ଦେଖୁଥିବେ ଆପଣମାନେ, ଯେନ୍ ଯେନ୍ ଭିଡ଼ିଓରେ ମୁଇଁ ଦେଖାସି ବି, ମୋତେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଚାହାର ଏନ୍ଜୟ ନେସି। ଆପଣମାନେ ବି ସକାଳୁ ସକାଳୁ ମର୍ଣ୍ଣିଂ ଟିର ଏନ୍ଜୟ ନଉନ୍ ଆଉ ଜୁଡ଼ି ରହିଥାଉନ୍ ଭିଡ଼ିଓରେ। ଚାହା ପିଆ ପିଇ ସରିଗଲାନ, ଇହାଚିନି ବନାମା ଟିଫିନ୍। ଟିଫିନ୍ ବନା ପ୍ରୋସେସ୍ରେ ଲାଗି ପଡ଼ିଲିନ। ଆଉ ମୁଇଁ କାଣା ବନାମି ସମସ୍ତେ ଜାଣିଛ। ମୁଇଁ କଢ଼େଇ ଯେହେତୁ ବସାଲିନ, ତ କଢ଼େଇ ପିଠା ହିଁ କର୍ମି। କାଁ କରି ବୋଲେ ଏତେ ସାରା ମେସେଜ୍ ଆସୁଛେ, ଏତେ ସାରା ରିକ୍ୱେଷ୍ଟ ଆସୁଛେ ଯେ କଢ଼େଇ ପିଠା କେନ୍ତା ନା ଆସବାର୍ ଭିଡ଼ିଓରେ। ତ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛେ, ଫେସବୁକ୍ରେ ମେସେଜ୍ ଆସୁଛେ। ତ ମୁଇଁ ଭାବିଲି ନାଇଁ, ଫ୍ରେଣ୍ଡମାନଙ୍କର ନିକେ ବହୁତ ଦିନ ହେଲାନ କଢ଼େଇ ପିଠା ନୁହେଁ ପହଞ୍ଚେତା, ତ ଯାଉଁ ଆଜି ଟିକେ କଢ଼େଇ ପିଠା ବନେଇଦେମା। ଆଉ ଝିଅର ବି ପସନ୍ଦ ଆଉ ଆମର ତ ଫେଭରାଇଟ୍ ଏ କଢ଼େଇ ପିଠା। ଆର୍ ଆମର ସମ୍ବଲପୁରିଆ ମାନଙ୍କର ଘରେ ବି ଏବେ ଏବେ ହେଲାନ କଢ଼େଇ ପିଠା, ନାହେଲେ ନା ଏଇଟା ନା ପୂର୍ବ ଓଡ଼ିଶାର ଫେମସ୍ ଏ କଢ଼େଇ ପିଠାଟା। ଆଉ ମା ତ ସେ ସାଇଡ଼୍ର ଲୋକ, ହେଥିଲାଗି ଏଇ ଜିନିଷ ତାର୍ ଫେଭରାଇଟ୍ ବି ଥିଲା। ଆମକୁ ବି ଏଥିରେ ଫେଭରାଇଟ୍ କରେଇ ଦେଇଛେ ବୋଲୁନ୍ ତ। ଆମର ଏପଟେ ବେଶୀ ଚକୁଳି ଏନ୍ତା ଜିନିଷ ମାନେ ବେଶୀ କରସନ୍। ଆଉ ଦେଖୁନ୍, ଆସିନି ମସଲା ଡବାଟା ବି ଯେହେତୁ ମୁଇଁ ସଫା କରିଥିଲି, ତ ସେ ମସଲା ଡବାରେ ସବୁ ମସଲା ମାନେ ସବୁ ଭରି ଦଉଛେ। ମୁଇଁ ଅଧା ଅଧା ମସଲା ସବୁଥିରେ ରଖ୍ସି। କାଁ କରି ଏବେ ବର୍ଷା ଦିନଟା, ତ ବାହାରେ ରହିଲେ ଢିଣ୍ଡା ହେଇଯିବା ବି ହାୱା ପାଇଲେ, ତ ସବୁ ଲକ୍ କରିକି ରଖ୍ସି। ହେଥିଲାଗି ମୁଇଁ ଫ୍ରିଜ୍ରେ ବି ରଖ୍ସି ଆଉ ଏକ୍ସଟ୍ରାଟା ବଡ଼ ବଡ଼ ଡବାମାନଙ୍କୁ ସବୁ ସେପାରେଟ୍ ସେପାରେଟ୍ ରଖିଦେସି। ଆଉ ଗୋଟେ ଜିନିଷ ଏଇ ଜାଗାରେ କହିବାର୍କେ ଚାହିଁବି ସମସ୍ତଙ୍କୁ, ବହୁତ ଭଲ୍ ଜିନିଷଟେ ଏଇ ଜିନିଷ ଯଦି ଅଭ୍ୟାସ କରିବେ ବହୁତ ବଢ଼ିଆ। ଆଉ ଯେନ୍ଟାକି ହେଲା, ଯେନ୍ ଜିନିଷ ଯେନୁ ରହିବାର୍ କଥା ସେହି ଜାଗାରେ ରଖିବେ, ନହେଲେ ନା ଘରମାନଙ୍କୁ କଳିଗାଲି କେତେ ହେସି ଦେଖିପାରୁଥିବେ ଆପଣମାନେ। ଜିନିଷପତ୍ର ଯଦି ଏପଟ ସେପଟ ରଖ୍ମା, ତ ଖୁଜାନୁରା କଲା ବେଲେ ଝଗଡ଼ା ହିଁ ବାହାରସି। ହେଥିଲାଗି ସମସ୍ତେ ଭଲ୍ ଅଭ୍ୟାସଟେ କରିଥିବେ, ଯେନ୍ ଜିନିଷ ଯେନ୍ ଜାଗାରେ ରହିବାର୍ କଥା କନଷ୍ଟାଣ୍ଟଲି ହେଇ ଜାଗାରେ ରଖତେ ଯିବେ ବେଲେ ନା ଘରେ କଲିଗାଲି ବି ନା ବାହାରେ। ଆଉ ମୁଇଁ ହେ ଅଭ୍ୟାସ କରିଥିସି। ତ ମୋର୍ କଢ଼େଇ ପିଠା ଗୋଟେ ସାଇଡ଼୍ ହେଇଗଲାନ, ଓଲଟେଇ ଦେଇଛେ। ଆଉ ତେଲ ଟିକେ ମୁଇଁ ଭରି ଦଉଛେଁ। ଦୁଇ ଜାର୍ରେ ମୋର୍ ସରି ଯାଇଥିଲାନ। ଯେନ୍ ଜାଗାରେ ତେଲ ଜାର୍ ମାନେ ରଖୁଥିବେ, ସେ ଜାଗାର ତଲେ ନା ଗୋଟେ ଜିନିଷଟେ ରଖିଦେବେ, ଥାଲିଆଟେ ରଖିଦେବେ, ନହେଲେ ପ୍ଲେଟ୍ଟେ ରଖିଦେଇଥିବେ। କାଁ କରି ବେଲେ ତେଲ ଛପଲି କରି ତଲେ କେନ୍ତା ଲାଗ୍ସି ଦେଖିବେ, ଆଉ ଚିପଚିପା ହେଇଆସି, ହେ ଜିନିଷଟା ନା ହେ। ଆଉ ମୁଇଁ ସବୁବେଲେ ଗୋଟେ ରାଉଣ୍ଡ ବକ୍ସାଟେ ରଖିଛେ, ସେ ତାର୍ ଭିତରେ ହିଁ ତେଲ ଜାର୍ ମାନେ ରଖ୍ସି। ତ ଯାଉଁ ଇହାଚିନିକା ଚଟନି ବାଟବାର୍ ପ୍ରୋସେସ୍ରେ ଲାଗି ପଡ଼ମା, ଯେନ୍ଟାକି ହେଲା ଟମାଟର ଚଟନି କର୍ମି ମୁଇଁ। ବାଦାମ ଚଟନି କାହେଲେ ଏଇ ଝିଅ ଏତେ ଫେଭରାଇଟ୍ ଥିଲା ତାର୍ ଆଉ ମୋର୍ ବଡ଼ ଝିଅର। ଆଉ ଏବେ ତାକେ ବାଦାମ ଚଟନି ମନ୍ ହିଁ ନା ଲାଗ୍ବା, ତ ସେ ଖାଲି କହୁଛେ ଟମାଟର ଚଟନି କର୍, ନହେଲେ ଚଣା ତରକାରୀ କର୍। ଚଣା ତ ମୁଇଁ ବୁତରେଇ ହିଁ ନାଇଁ, ତ ସେ କହିଲା ନାଇଁ, ଟମାଟର ଚଟନି ଟିକେ କରିଦେମା ବୋଲି। ତ ଟମାଟର ଚଟନି ଟିକେ ଆଜି କର୍ମା। ଆଉ ତାର୍ ଯେନ୍ଟା ମନ୍ ହଉଛେ ସେଇ ଜିନିଷ ମାନେ କଲେ ଯାଇକିରି, ଆଉ ମନ୍ ହେଲା ଜିନିଷ ଏବେ ଖାଇବାର୍କେ ଦେସନ୍, ସମସ୍ତେ ଜାଣିଥିବ। ତ ଯେନ୍ ଯେନ୍ଟା ସେ ମନ୍ କରତେ ଯାଉଛେ, ସେଇ ସେଇ ଜିନିଷ ମୁଇଁ ରେଡ଼ି କରୁଛେଁ ଆଉ ତାହାକେ ଖାଇବାର୍କେ ବି ଦଉଛେଁ। ତ ଏଇଟା ଟମାଟର ଚଟନି ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ। ଟମାଟର ତ 1 କିଲୋ ଧରିକିରି ଆସିଥିଲା, ଲାଲ୍ ଲାଲ୍ ଟମାଟର ଏ। ତ ଟମାଟରକେ ହାନି ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେମି। ଏବେ ମୁଇଁ ଝିଅକେ କମ୍ ଲଙ୍କା ଦଉଛେଁ, ଇ ଟାଇମ୍ରେ କମ୍ ଲଙ୍କା ଖାଇବାର୍ କଥା ବି। ଆଉ ତାହାକେ ମୁଇଁ ଶୁଖିଲା ଲଙ୍କା ବିଲକୁଲ ହିଁ ନା ଦେବାର୍। ତାହାକେ କଞ୍ଚା ଲଙ୍କା ଯେନ୍ଟା ସେ ଖାଇସି, ଦିନକ ଗୁଟେ ଅଧେ ହେନ୍ତା ଖାଉଛେ। ଟିକେ ଟିକେ ନା ରାଗ କଲେ ବି ଭଲ୍ ନା ଲାଗେ ପାଟିରେ, ହେଥିଲାଗି ଗୁଟେରୁ ଦୁଇଟା ଦଉଛେ ତାହାକେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ବିଲକୁଲ ବି ନା ଦେବେ ଆଉ ଗୁଣ୍ଡ ଲଙ୍କା ବି ନା ଦେବାର୍। ମୁଇଁ ମାନେ କମ୍ କମ୍ ମାତ୍ରାରେ ପନିପରିବା ଇହାନି ପକା ହଉଛେ। ଆଉ ସେ ଥିବାର୍ ତକ୍ ଏଇସବୁ ଜିନିଷର ଅଭ୍ୟାସ କରବାର୍ ବହୁତ ଜରୁରୀ ଏ। ତ ମୁଇଁ ଇହାଚିନି ଚଟନି ବାଟିଦେମି ଯାଉଛେ। ଆଉ ସାନ ଝିଅ ତ କଲେଜ ଗଲାନ ମୋର୍, ତ ଇଣ୍ଡକ୍ସନ୍ଟା ବି ମୋତେ ଜାଲବାର୍କେ ହିଁ ପଡ଼ବା। ଆଉ ଏଥର ଲାଇନ୍ ବିଲ୍ ନା ଟିକେ ଟିକେ କମ୍ ଆସିଲାନ, ଏସି ବନ୍ଦ ହେଇଗଲା, ତ ଲାଇନ୍ ବିଲ୍ ବି କମ୍ ଆଇଛେ। ଇ ମାସ ଆମର 1300 ଟଙ୍କା ଆସିଛେ। ତ ମୁଇଁ ଭାବିଲି ଏଥର ଇଣ୍ଡକ୍ସନ୍ରେ ବି କଲେ ଚଲବା। କାଁ କରି ମୁଇଁ ଏଥର ଦେଖବାର୍କେ ଚାହୁଁଥିଲି ଯେ ଇଣ୍ଡକ୍ସନ୍ ଜାଲିକରି କେତେ ଲାଇନ୍ ବିଲ୍ ଆସ୍ବା ବୋଲି। କେତେ ବଢ଼ିଆ ଆସିଛେ ଲାଇନ୍ ବିଲ୍ଟା। ତ ଇଣ୍ଡକ୍ସନ୍ରେ କାଁ କରି ୟୁଜ୍ ନା କର୍ମା? ସବୁବେଳେ ଗ୍ୟାସ୍ ବି ତ ରେଟ୍ ହେଲାନ ଇହାଚିନି। ତ ମୋର୍ ଗୁଟେ କଢ଼େଇ ପିଠା ହେଇଗଲାନ। ଆର୍ ମୋର୍ କଢ଼େଇଟା ଟିକେ ସଫା ସଫା ଦିଶୁଥିବା, ଆପଣମାନଙ୍କୁ ଦେଖାଯାଉଥିବା, ସେ କଲା କଢ଼େଇ କାହିଁ ଗଲା ବୋଲୁଥିବେ ଅଧା ଲୋକ୍। ଏଇଟା ନା ମୁଇଁ କେନ୍ ପ୍ରୋସେସ୍ରେ ସଫା କରିଛେ ଯାଇକିନି ଆପଣମାନଙ୍କୁ ଦିନେ ସେୟାର କର୍ମି। ଆଉ ଯେନ୍ ଦିନ ସଫା କଲି ସେଦିନ ହେବା କି ନା ହୁଏ ସଫା ଭାବଲି, ଆଉ ସେଦିନ ସୁଟିଂ ନା କରି ବୋଲୁନ୍ ତ। ତ ମୁଇଁ ଆଉ ଗୋଟେ କଢ଼େଇ ପିଠା ବସେଇଦେଲିନ। ଆଉ ସିଆଡ଼େ ଆଜ୍ଞା ବି କାଣା କାଣା କରୁଛନ୍, ତାଙ୍କୁ ବି ଦଉଛେଁ। ଆର୍ ଇଆଡ଼େ ଚଟନି ବଟା ପ୍ରୋସେସ୍ରେ, ମାନେ ବନା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ଲିନ। ବଟା ତ ସରିଗଲାନ। କଢ଼େଇ ପିଠା ଯେତେବେଲେ ବି କରବେ ନା, ତଲ ସାଇଡ଼୍ରେ ଦେଇ ଦେଇଥିବେ, ବିରି ଚାଉଳ ଆଣ ଦେଇଦେବେ, ତାର ଉପରେ ବି ଟିକେ ତେଲ ଦେଇଦେବେ ବେଲେ ଯେତେବେଲେ ଉଲ୍ଟାବେ ବି ସେ ସାଇଡ଼୍ରେ ବି ଆଉ ତେଲ ଦିଆ ନା ଲାଗେ ଆପଣମାନଙ୍କୁ। ଆଉ ବହୁତ କୁଡ଼ୁମୁଡ଼ିଆ ଆସି। କୁଡ଼ୁମୁଡ଼ିଆ କରବା ଲାଗି ଆପଣମାନେ ଟିକେ ସିମ୍ ଆଞ୍ଚରେ କରବେ ଆଉ ହାଇ ଫ୍ଲେମ୍ ନା ଦେବେ। ହାଇ ଫ୍ଲେମ୍ ଦେଲେ ତଲାଡ଼ୁ ପୋଡ଼ିଯିବା ଆଉ ଭିତର ଆଡ଼େ ବିରି ପିଠା ହୁଏ ହିଁ ନାଇଁ। ତ ଛୁଙ୍କ ମୁଇଁ ଏଇଟା ଦେଇଦେଉଛେ। ଛୁଙ୍କରେ ମୁଇଁ ପଞ୍ଚଫୁଟନ୍ ୟୁଜ୍ ନା କରେ, ଝିଅକେ ବିଲକୁଲ ପସନ୍ଦ ନୁହେଁ। ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଟିକେ ମୁଇଁ ଛୁଙ୍କ ଦେଇଦେସି। ଆଉ ଶୁଖିଲା ଲଙ୍କା ଲେକିନ୍ ସେ ଚଟକି କରି ଖାଏ ହିଁ ନାଇଁ। ଆଉ ସେଥିରେ ମୁଇଁ କଞ୍ଚା ଲଙ୍କା ଯେହେତୁ ବାଟିଛେ, ତ ଯେତେବେଲେ ପରଜିବେ ହେତ୍କି ବେଲେ କଲର୍ ଆସ୍ବାର୍ ଲାଗି ଟିକେ ହଳଦୀ ଗୁଣ୍ଡ ଦେଇଦେମା। ହଳଦୀ ଗୁଣ୍ଡ ଦେଲେ ନା ଆଉ ଚଟଣିର ଆଉ ଟିକେ କଲର୍ଫୁଲ୍ ଆସି ଦେଖିବେ, ମୁଇଁ ବନେଇ ସାରିଲେ କେନ୍ତା ଦିଶବା ଯିବି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି। ତ ଏଇଟା ମୁଇଁ ଚଟଣି ବଟା ପ୍ରୋସେସ୍ରେ ଲାଗି ପଡ଼ିଛେ। ଆଜି ଖାଲି କଥା ଶୁଣୁଥିବେ ନ, ଆଉ ମୁଇଁ କହୁଥିବି ନ, କିଚେନ୍ରୁ ହିଁ ମୁଇଁ ଲଟକିଛେ ନ ଆଜିକା। ଆଉ ଏନ୍ତା ହିଁ କାମ ଲାଗି ପଡ଼୍ସି ଦିନେ ଦିନେ ବୋଲୁନ୍ ତ। ଆଉ କିଚେନ୍ ତ ସଫା ସରିଯାଇଛେ, ଆଉ ଫ୍ରିଜ୍ଟା ସଫା କରବାର୍ ମୁଣେ ଥିଲୁ, କିନ୍ତୁ କାଲି ନାଇଁ କରିନ। ଆଉ ଦେଖମା ଫେର୍ ଆଉ କେନ୍ ଦିନ ଗୁଟେ କର୍ମା ବୋଲିକିରି ଝିଅ ବାହାରିଛେ ବି। କେନ୍ ଦିନ ସଫା କଲେ ସେଦିନ ଦେଖେଇଦେମି ଆପଣମାନଙ୍କୁ। ଭିଡ଼ିଓକେ ଆଜି ସ୍କିପ୍ କରିକିରି କେହି ନା ଦେଖ, କାଁ କରି ବୋଲେ ଝିଅର ଏତେ ଲମ୍ବା ଚୁଟି ଅଛେ, ତାର୍ ବାବଦରେ ଆଜି କିଛି ମୁଇଁ ଭିଡ଼ିଓରେ ଦେଖାମି ବି ଆଉ କହେମି ବି ସେ କାଣା ଲଗାସି ଆଉ କେନ୍ତା ଯତନ ନେସି ଯେ। ତ ଯାଉଁ ଦେଖମା, ମୋର୍ ଲାଲ ଲାଲ କଡ଼େଇ ପିଠା ରେଡ଼ି ହେଇଗଲା, ଟିଫିନ୍ ବନା ପ୍ରୋସେସ୍ ଖତମ ହେଇଗଲା। ବହୁତ ସୁନ୍ଦର ହେଇଛେ। କେନ୍ତା ହେଇଛେ ସମସ୍ତେ କମେଣ୍ଟରେ ନିଶ୍ଚୟ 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 ଜଣାବ। ତ ଇଆଡ଼େ ଚଟନି ବି ରେଡ଼ି ହେଇଛେ। ଚଟନି କେନ୍ତା ଦିଶୁଛେ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଦେଖ, ଚଟନି ତ ବହୁତ ସୁନ୍ଦର ଦିଶୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କିଏ ଜାଣେ। ଦେଖ, ଲାଲ ଟମାଟର କିନ୍ତୁ ଯେତେବେଳେ ଛୁଙ୍କରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ତାର କଲର୍ଟା ଆଉ ଟିକେ ବହୁତ ବଢ଼ିଆ ଆସି। ତ ଇଆଡ଼େ କଢ଼େଇ ପିଠା ବି ରେଡ଼ି ହେଇଗଲାନ। ଇଆଡ଼େ ଫେର୍ ମୋର୍ ଲଞ୍ଚର ଆଇଟମ୍ ବି ରେଡ଼ି ହେତେ ଯାଉଛେ, ଯେନ୍ଟାକି ହେଲା ମୋର୍ ଭାତ ପାଣି ବସିଛେ, ଇଆଡ଼େ ମୋର୍ ଆମିଲା ବସିଛେ, ଆଜି ଟିକେ ଖଟା କର୍ମା। ତ ଯାଉଁ କଢ଼େଇ ପିଠାକେ ଇହାଚିନିକା କାଟିଦେମା କେକ୍ ଭଲିଆ, ଆଉ ବହୁତ ସ୍ପଞ୍ଜି ହେସି। ଆପଣମାନେ 2 ଗିଲାସ ଉଷୁନା ଚାଉଲରେ, ଅରୁଆ ଚାଉଲରେ ବି କରିପାରିବେ, କିନ୍ତୁ 2 ଗିଲାସ ଉଷୁନା ଚାଉଲରେ ମୁଇଁ 1 ଗିଲାସ ବିରି ନେସି, ଯେନ୍ଟାକି ଆପଣମାନେ ଇଟଲିର ଯେନ୍ତା ବେଟର୍ ଦେସନ୍ ନା, ହେନ୍ତା ହିଁ ଏଇଟା। ଆଉ ଟିକେ ତେଲ ଟିକେ ଅଧିକା ଲାଗ୍ବା ବେଲେ ଯାଇକିରି କୁଡ଼ୁମୁଡ଼ିଆ ହେବା ଆଉ କସମସିଆ ହେବା। ତ କାଟିଦେଲି ଆର୍ ଇହାଚିନି ମଜା ନେମୁ କଢ଼େଇ ପିଠାର। ଆଜ୍ଞା ବସିଗଲେନ ବି ନାସ୍ତା ଖାଇବାର୍ ଲାଗି, ତାଙ୍କୁ ଆଗ ଦେଇ ଦଉଛେଁ ଏଇଟା ମୁଇଁ। ଆଉ ଝିଅ ଆର୍ ମୁଇଁ ତାପରେ ଖାଇମୁ। ଆଉ ଗୋଟେ ଝିଅ ତ ନାଇଁନ, ସେ ଗଲାନ। ସେ ସକାଳୁ ସକାଳୁ ଯାଏସି, ତ ସେ କିଛି ଖାଇକିରି ଯିବାର୍ ନାଇଁ, ଆଉ ଟିଫିନ୍ ପତ୍ର ବି ନେଇକିରି ଯିବାର୍ ହିଁ ନାଇଁ, ଏତେ ସକାଳୁ ମନ୍ ବି ନାଇଁ ଲାଗେ। ତ ଆଜ୍ଞାକୁ ମୁଇଁ ଦେଇଦେଲିନ, ସେ ଏନ୍ଜୟ କରିବେ। ଆଉ ଏଇ ଚଟଣିଟା ଯେନ୍ ଦେଖୁଛନ୍ ଆପଣମାନେ, ସେ ଦୋସାର ସେଇ ନଡ଼ିଆ ଚଟଣିଟା ଏଇଟା, ଯେନ୍ଟାକି ବହୁତ ବଢ଼ିଆ ହେଇଥିଲା, ତ ରହିଯାଇଥିଲା, ତ ଫିଙ୍କି ନାଇଁ ମୁଇଁ, ଆଉ ରଖିଦେଇଥିଲି ସେଟା। ତ ଏଇଟା ଝିଅ ସାଙ୍ଗେ ଇହାଚିନିକା ମଜା ନେମୁ ଆମେ କଢ଼େଇ ପିଠାର। ଆପଣମାନେ ବି ଆମର୍ ସାଙ୍ଗେ ବସି ପଡ଼ୁନ୍ ଆଉ ପିଠା ଆଉ ଚଟଣିର ମଜା ନେବେ। କଢ଼େଇ ପିଠା ଆମର୍ ଘରର୍ ବହୁତ ବହୁତ ଫେଭରେଟ୍। ଆଉ ମୁଇଁ ଚକୁଳି କମ୍ କର୍ସି, ଆପଣମାନଙ୍କୁ ବି ଦେଖେଇଛେ। ଚକୁଳି କଲେ ମୁଇଁ ଉତ୍ତପମ ବେଶୀ କର୍ସି ବୋଲୁନ୍ ତ। ଟିଫିନ୍ ପତ୍ର ଖିଆପିଆ ସରିଗଲା କି ଝିଅର ମୁଣ୍ଡରେ ଟିକେ ତେଲ ମାଲିସ କରିଦେମି ମୁଇଁ। ଆଉ ଝିଅ ଯେହେତୁ ମୁଣ୍ଡ ଧୋଇଥିଲା, ପ୍ରତି 8 ଦିନରେ ଥରେ ସେ ମୁଣ୍ଡ ଧୋଇସି। ଦେଖୁନ୍, ଏତେ ଚୁଟି ଅଛେ ବି ଆଉ ତାର୍ ଯତ୍ନ ହେନ୍ତା ନେବାର୍କେ ହିଁ ପଡ଼୍ସି। ଆଉ ସେ ଲଗାସି ସବୁବେଲେ ହିମାଲୟାର ସାମ୍ପୁ ଲଗାସି, କଣ୍ଡିସନର୍ ଲଗାସି, ଆଉ ତେଲ ଭିତରେ ଲଗାସି ମାମାଆର୍ଥର ଅନିଅନ୍ ଅଏଲ୍ ଲଗାସି। କାଁ କରି ବେଲେ ସେ ଚାଉଲ୍ ଧୁଆ ପାଣି ଲଗାଉଥିଲା, ଯେନ୍ଟାକି ରାଇସ୍ ୱାଟର୍, ବହୁତ ଲୋକଙ୍କୁ ମୁଇଁ ଦେଖେଇଛେ ବିଲ। କିନ୍ତୁ ଏବେ ଲମ୍ବା ଚୁଟିଟା ଆଉ ବର୍ଷା ଦିନଟା ଶୁଖେ ବି ନାଇଁ, ଆଉ ତାହାକେ ଯଦି ଥଣ୍ଡା ଧରିଦେବା ବେଲେ ବି ହାନି ପ୍ରୋବ୍ଲେମ୍ ଏ। ହେଥିଲାଗି ସେ ହାନି ମାମାଆର୍ଥର ଅନିଅନ୍ ଅଏଲ୍ ଲଗାଉଛେ। ତ ଚୁଟିକେ ଦୁଇ ଭାଗ କରିଦେବେ ସବୁବେଲେ ଯେତେବେଲେ ବି ତେଲ ମାଲିସ କରିବେ। ତେଲ ଲଗାଲା ବାଦ 15 ମିନିଟ୍ ତକ୍ ହାଲକା ହାତରେ ନିଶ୍ଚୟ ମସାଜ କରିବେ। ମସାଜ କରବାର ବହୁତ ଜରୁରୀ ଏ। ମୁଇଁ ଦେଖିଛେ ବହୁତ ଲୋକ ଖାଲି ଉପରୁ ଉପରୁ ତେଲଟା ଲଗେଇ ଦେସନ୍। ତେଲଟା ହେନ୍ତା ଉପରୁ ଉପରୁ ଲଗେଇଦେବା ବେଲେ କାମ ନା ଦିଏ। କାଁ କରି ବେଲେ ଆଜିକାଲି ତ ତେଲ ନା ଲଗାବାର ଗୋଟେ ଫ୍ୟାସନ୍ ହେଇଗଲାନ ସମସ୍ତଙ୍କର, କିନ୍ତୁ ବହୁତ ଭୁଲ ଏ ସେଟା। ଯଦି ଆମେ ଗଛରେ ପାଣି ନା ଦେମା ତ ଗଛଟା କେନ୍ତା ବଢ଼ବା? ହେନ୍ତା ଯଦି ଆମେ ଚୁଟିରେ ଯଦି ତେଲ ନା ଲଗାମା, ଆମର୍ ଚୁଟିଟା ରଫ୍ ବି ହେଇଯିବା ଆଉ ଚୁଟିଟା ସ୍ମୁଥ୍ ନା ହୁଏ, ଲମ୍ବା ବି ନା ହୁଏ। ତ ହେଥିଲାଗି ମଝି ମଝିରେ ନିଶ୍ଚୟ ତେଲ ଲଗାବେ। 8 ଦିନରେ ଦୁଇଥର ତ ମୋଷ୍ଟ ଲଗାବେ। ଆମେ ହେନ୍ତା ହିଁ ଲଗାସୁଁ, ଆମେ ଡେଲି ନା ଲଗାଉ, 8 ଦିନରେ ଦୁଇଥର ଲଗାସୁଁ। ଆଉ ଯେବେ ବି ମୁଣ୍ଡ ଧୋଇବେ, ତାର୍ ପୂର୍ବ ଦିନ ରାତିରେ ତେଲ ମସାଜ କରିକରି ଶୋଇବେ, ଆଉ ଆର ଦିନ ସକାଳୁ ମୁଣ୍ଡ ଧୋଇବେ, ସାମ୍ପୁ କରିବେ, ଦେଖିବେ ଆପଣମାନଙ୍କୁ ଆଉ କଣ୍ଡିସନର୍ ଲଗାବାର୍କେ ବିଲକୁଲ ହିଁ ନା ପଡ଼େ। ବାଲ୍ ବହୁତ ସ୍ମୁଥ୍ ହେସି ଆଉ ବାଲ୍ ବହୁତ ବଢ଼ିଆ ବଢ଼ସି ବିଲ। ଦେଖୁନ୍, ମୋ ଝିଅର ଚୁଟି କେତେ ଯତନ କରବାର୍କେ ପଡ଼ୁଛେ, ତାର୍ପରେ ଯାଇକିରି ଏତ୍କି ଚୁଟି ହଉଛେ। ଝଡ଼ସି ବି ଚୁଟି କେତେବେଲେ କେନ୍ତା ମଝିରେ ମଝିରେ ଯେତେ ଜିନିଷ କରୁଥିଲେ ବି, କିନ୍ତୁ ମସାଜଟା ବହୁତ ଜରୁରୀ ଏ। ମସାଜ ନିଶ୍ଚୟ କରିବେ। ତ ମସାଜ ଦିନ ବେଲି ତ କାହାକେ ଟାଇମ୍ ନଥାଏ, ହେଥିଲାଗି ରାତିରେ ତେଲ ଲଗେଇକିରି ଆପଣମାନେ ମସାଜ କରିପାରିବେ। ଆଉ ଇ ତେଲଟା ଚିପଚିପିଆ ବି ନା ଲାଗେ, ବଜାଜ ମାନେ ସରି, ଅନିଅନ୍ ଅଏଲ୍ଟା ଯେନ୍ଟା ଅଛି ମାମାଆର୍ଥର। ଆଉ ଏବେ ତ ମାମାଆର୍ଥର କମ୍ପାନୀରୁ ଆପଣମାନେ ପ୍ରଡ଼କ୍ଟ ଡାଇରେକ୍ଟ କିଣିବେ ବେଲେ ଗୋଟେରେ ଗୋଟେ ଫ୍ରି ଅଛି, ଯେନ୍ଟାକି ଗୋଟେ ପିସ୍ ଯଦି କିଣିବେ ନା 400 ଟଙ୍କା ପଡ଼ିଯାଉଛେ, କିନ୍ତୁ ମାମାଆର୍ଥ କମ୍ପାନୀରୁ କିଣିଲେ ଆପଣମାନଙ୍କୁ ଗୋଟେରେ ଗୋଟେ ଫ୍ରି ହଉଛେ। 400 ଟଙ୍କାରେ ଆପଣମାନେ ଦୁଇଟା ବୋତଲ ପାଇଯିବେ। ତ ଝିଅର ଚୁଟି ବେଶୀ ଜଟ ନା ହୁଏ ବୋଲୁନ୍ ତ, ହେନ୍ତା ହାଲକା ଆସି।
ତେଲ ମସାଜ ପ୍ରୋସେସ୍ ଖତମ ହେଇଗଲା। ଇହାଚିନି ନା ସେ ମୁନଗା ଶାଗ ଫିର୍ ଅଛେ ତେଲ୍ 3 ଦିନ ହେଲାନ ସେଟା କରୁଛେଁ ତେଲ୍। ତ ମୁଇଁ ଆଜି ପିଆଜ ଆଉ ଟିକେ ବଡ଼ି ଚୁରା ଦେଇକିରି କର୍ମି। ବଡ଼ି ଭାଜିକିରି ମୁଇଁ ଚୁରିକିରି ରଖିଦେଇଛେ। ଏନ୍ତା କଲେ ନା ବହୁତ ବଢ଼ିଆ ଲାଗ୍ସି ଆର୍ ଆମର୍ ଛୁଆମାନେ ବି ସମସ୍ତେ ପସନ୍ଦ କରସନ୍। ଏଥିଲାଗି ଆଜି ଏନ୍ତା ହିଁ ରାନ୍ଧମା, କେତେ ଖଟିକିରି ରାନ୍ଧମା। ଆଉ ସେ କ୍ଷୀର ଦିଆଟା ଆଉ ସେ ବାଦାମ ବଟାଟା ଦେଲା ନା କେହି ଖାନ୍ ବି ନାଇଁ, ତ ମତେ ଏନ୍ତା ହିଁ ରାନ୍ଧବାର୍କେ ପଡ଼୍ସି। ଆଉ ମୁଗ ଡାଲିରେ ଦେଇକିରି ହେଦିନ ରାନ୍ଧିଥିଲି, ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ସଜନା ଶାଗ ଇହାଚିନି ଝିଅର୍ ଲାଗି ବହୁତ ଦରକାର ଏ ଆଉ ବହୁତ ଭଲ୍ ବି। ଆଉ ଆମର୍ ଘରେ ତ ସମସ୍ତଙ୍କର ପ୍ରିୟ ଏ। ତ ଆମର୍ ସିନ୍ ସିନେରୀ ବାରିପଟରେ ଟିକେ ଦେଖି ଦେଖ, କେତେ ସୁନ୍ଦର ଦେଖାଯାଉଛେ ଯେ। ଆଉ ବର୍ଷା ଦିନ ସକାଳୁ ସକାଳୁ ଏନ୍ତା ହିଁ ଦେଖାଯାଏସି, ବହୁତ ସୁନ୍ଦର। 10ଟା 15 ହେଲାନ। ଇହାଚିନି ଝିଅ ପିଇବା ପ୍ରୋଟିନ୍ ପାଉଡ଼ର, ତା ସାଙ୍ଗେ ଲଞ୍ଚ ବି ଆପଣମାନଙ୍କୁ ଦେଖେଇଦେମି। କିନ୍ତୁ ଗାଈ କ୍ଷୀର ଅଣା ହଉଛେ ଦେଖ ଝିଅ ଲାଗି, ତ କେତେ ସର ବସିଛେ ଯେ, ଆଉ ବଢ଼ିଆ କ୍ଷୀର ଦଉଛନ୍ ସେ ଭାଇ ଲୋ। ଆଉ ଆମର୍ ଲାଗି ନା ମିଲ୍କି ମୋର ପ୍ୟାକେଟ୍ କ୍ଷୀର ଆସି, ଯେନ୍ଟାକି ଆମେ ଚା ପିଇସୁଁ। ତ ଝିଅର୍ ଲାଗି ମୁଇଁ ଆଣୁଛେ ଗାଈ କ୍ଷୀର ପିଓରଟା ତାର୍ ମାନେ। ଆଉ ଦେଖମା ଲଞ୍ଚରେ କାଣା ରେଡ଼ି ହେଇଛେ। ଆଳୁ ଭଜା ହେଇଛେ ଆଉ ସଜନା ଶାଗ ହେଇଛେ, ଆପଣମାନେ ଦେଖି ସାରିଛନ୍। ଆଉ ଆମିଲା ବି ଦେଖି ସାରିଛନ୍, ସେଟା ବି ହେଇଛେ। ଆଜିକା ମୁଇଁ ଦହି ଆମିଲା ନା କରି ଆଜି ମୁଇଁ ସାଦା ଆମିଲା କରିଛେ ଚାଉଲ ବଟା ଦେଇକରି। ଆଉ ଭାତ ବି ରେଡ଼ି ହେଇଛେ, ଖାଲି ପାପଡ଼ ପୋଡ଼ାମା ଆସିନି। ପହିଲା ଝିଅକେ ଦେଇଦେସି ତାର ପ୍ରୋଟିନ୍ ପାଉଡ଼ର, ସେ ପିଇବା। 10:30, 10ଟା 15 ଏନ୍ତା ଆଡ଼େ ବି ସେ ପିଇସି। ସକାଲୁ ପିଇ ନା ପାରି ବୋଲୁନ୍ ତ ଜଣେ ଜଣଙ୍କୁ ହେନ୍ତା ହିଁ ଲାଗ୍ସି, ବାନ୍ତି ବାନ୍ତି ଲାଗ୍ସି। ତ ଝିଅକେ ଆଗ ଦେଇଦଉଁ ପ୍ରୋଟିନ୍ ପାଉଡ଼ର, ସେ ଗୁଲିକରି ତାର ପିଇବା। ଆର୍ ଆମେ ଯିମା ପାପଡ଼ ପୁଡ଼ା ପ୍ରୋସେସ୍ରେ ଲାଗି ପଡ଼ମା। ପାପଡ଼ ପୁଡ଼ା ଗୋଟେ ଝିଅକେ ଭଲ୍ ଲାଗୁଛେ ତ ଗୋଟେ ଝିଅକେ ଛାଣିକରି ଖାଇବାର୍ ଲାଗି ଭଲ୍ ଲାଗୁଛେ। କାଣା କର୍ମା କହୁନ୍? ଆଉ ସାନ୍ଟା ଆମର ପାପଡ଼ ପୁଡ଼ାଲା ଖାଏ ହିଁ ନାଇଁ। ତ ପାପଡ଼ ଦେଖୁନ୍ କେତେ ବଡ଼ ବଡ଼ ପାପଡ଼ ଆଇସି, ଯେନ୍ଟାକି ହୋଟେଲ୍ ମାନକୁ ଦିଆହେସି ଯେନ୍ ମସଲା ପାପଡ଼ ହେନ୍ତା ବୋଧେ। ଏଇଟା ଦେଖ କେତେ ବଡ଼ ବଡ଼ଟା। ମୁଇଁ ଲାଗି ପଡ଼୍ସି ପାପଡ଼ ପୋଡ଼ା ପ୍ରୋସେସ୍ରେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଇଭିନିଂ ଟାଇମ୍ରେ ବନାମା ଆଜି ଚାଉଲ ବରା। ତ କଢ଼େଇ ମୁଇଁ ବସେଇ ଦେଲିନ। ମୋର୍ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ କଢ଼େଇକେ ଦେଖ, ଛୁଟିଆଟେ କଢ଼େଇଆ, ଏଥିଲାଗି ନା ଏଇଟାକେ ହିଁ ଖାଲି ଭଲ୍ ଲାଗ୍ସି ମୋତେ। ଓଲ୍ଡ is gold ଯେନ୍ତା କହେସନ୍, ତିନି ଚାରିଟା କଢ଼େଇ ଥାଇକରି ବି ମୋତେ ସବୁବେଲେ ଏଇ କଢ଼େଇରେ ଛଣାଛୁଣି କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ନା ଚାଉଲ ବରା କରବାର୍ ଲାଗି 10:30ରୁ ପୁରା ବାଟିକରି ଚାଉଲ ସେଥିରେ ସବୁ ଜିନିଷ ଏଡ଼୍ କରିକିରି ମୁଇଁ ଗୁଲେଇକି ରଖିଦେଇଥିଲି। ଇହାଚିନି ଖାଲି ଟିକେ ହାତେ ଫେଟ୍ମା ବଲୁନ୍ ତ ହାତେ ଯେତେ ଜୋର୍ ଫେଟି ପାରବେ ହେତ୍କି ବଢ଼ିଆ ଏ। ଫୁଲକା ଫୁଲକା ଚାଉଲ ବରା ବି ହେବା, ବହୁତ ବଢ଼ିଆ ଲାଗ୍ସି। ଅଦା, ଲେସୁନ୍, ମିର୍ଚା, ଧନିଆ ପତ୍ରକେ ଏନ୍ତା ଛେଚିକରି ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି ତେନ୍ତୁଲି ପାଣିଟା। ଆଉ ଆମର୍ଟା ଧନିଆ ପତ୍ର ନାଇଁ ଥାଇ ବୋଲୁନ୍ ତ ମୁଇଁ ତ ହେଥିରେ ନାଇଁ ଦେଇ। ଆଉ ହରବରିରେ ନା ମୁଇଁ ହାତେ ସେଟା ଲଗେଇଦେଲିନ, ଆଉ ହାତ ଜଲାବା, ପହେଲା ହାତ ଉତି ଧୁଇ ଆସି ମୁଇଁ। ଆର୍ ଇଆଡ଼େ ମୋର୍ ତେଲଟା ବି ଗରମ ହେଇଗଲାନ, ଆର୍ ଘନେ ଚାଉଲ୍ ବରା ପକାଲା ଯାଇକିରି। ତ ମୁଇଁ ଚାଉଲ୍ ବରା ପ୍ରୋସେସ୍ ତ ଲାଗି ପଡ଼ିଛେ, ପୁରା ଲାଗି ପଡ଼ିଛେ ଆଜି ଖାଲି କିଚେନ୍ କାମରେ ସକାଲୁ ସନ୍ଧ୍ୟା ତକ୍। ଦିନେ ଦିନେ ଏନ୍ତା ହିଁ ମାତିଥିସି, ଆଉ ଦିନେ ଦିନେ ତ ହଦରା ହିଁ ଲାଗ୍ସି, ଘିନି ଆନୁ ଖାଇନୁ ବାଗିର୍ ଲାଗ୍ସି। କିନ୍ତୁ ଘରେ କରିକିରି ଖାଇବାର୍ ମଜା ଗୁଟେ ଦୁସରା ଏ। କିନ୍ତୁ ଘରେ ସବୁଦିନ ବି କରି ନା ହୁଏ, ସମସ୍ତଙ୍କର ଘରେ ଏନ୍ତା ଏ। କେନ୍ ଦିନ ମନ୍ ଲାଗଲା ଘରେ କରି ହେସି, କେନ୍ ଦିନ ମନ୍ ନାଇଁ ଲାଗଲା ଯାଉଁ କିଣି ଆନ୍ମା ଖାଇଦେମା ବୋଲି ସମସ୍ତେ ଏନ୍ତା ଭାବସୁଁ ବୋଲୁନ୍ ତ ମନ୍ଟା ଯେନ୍ ଦିନ ଯେନ୍ତା ଥିସି।
ୱାଓ, ଲାଲ ଲାଲ ଚାଉଲ ବରା ଆମର ରେଡ଼ି ହେଇଗଲାନ। କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆଟା ଦେଖୁନ୍ ପୁରା। ଏନ୍ତା କୁଡ଼ୁମୁଡ଼ିଆ ନାଇଁ ହେଇଥିବା ବେଲେ ଚାଉଲ ବରା ମଜା ହିଁ ନା ଲାଗେ। ଆଉ ଇଆଡ଼େ ମୋର୍ ତେନ୍ତୁଲି ପାଣି ବି ରେଡ଼ି ହେଇଗଲାନ। ମୁଇଁ ଭୃସଙ୍ଗ ପତ୍ରକେ କାଟିକିରି ଚୁନା ଚୁନା କରି ସେଥିରେ ପକେଇ ଦେଇଛେ, ଯେହେତୁ ଧନିଆ ପତ୍ର ନା ଥାଇ। ତ ଟେଷ୍ଟି ଟେଷ୍ଟି ତେନ୍ତୁଳି ପାଣି ସହିତ ଯାଉଁ ଏନ୍ଜୟ କର୍ମା ଚାଉଲ ବରା କି ହାଚିନିକା। ଆପଣମାନଙ୍କୁ ଯେନ୍ସି ବି ଜାଗାରେ ଆଜି ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। Tata, bye, love you friend.